ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଏଫିସୀୟ ପ୍ରଥମ ପର୍ବର 7 ପଦଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇବା ପାଇଁ ଚାହେଁ ଯେ ଗତ ପାଠରେ ଆମେ ଏଫିସୀୟ ପ୍ରଥମ ପର୍ବର ପ୍ରଥମ 6 ପଦ ମଧ୍ୟରେ ଆମେ ଦେଖିଲୁ ଈଶ୍ୱର ଯିଏକି ମଣ୍ଡଳୀର ଯୋଜନା କଲେ ଓ ସେ ଖ୍ରୀଷ୍ଟଙ୍କଠାରେ ତାହାଙ୍କର ବିଶ୍ୱାସୀ ମଣ୍ଡଳୀକୁ ପୂର୍ବରୁ ନିରୂପଣ କଲେ। ମାତ୍ର ଏହାପରେ ଏଫିସୀୟ ପ୍ରଥମ ପର୍ବର 7 ପଦରୁ 12 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ଯିବା, ପୁତ୍ର ଈଶ୍ୱର ମଣ୍ଡଳୀ ନିମନ୍ତେ ମୂଲ୍ୟ ଦେଲେ। ଦେଖନ୍ତୁ, ଏଫିସୀୟ ପ୍ରଥମ ପର୍ବର 7 ପଦରେ ଲେଖା ଅଛି, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମାପ୍ରାପ୍ତ ହୋଇଅଛୁ। ଏଥିପୂର୍ବରୁ ଆମେ ଦେଖିଥିଲୁ ଅତୀତର ସେହି ଅନନ୍ତ ମଧ୍ୟରେ ଈଶ୍ୱର ଆମମାନଙ୍କୁ ମନୋନୀତ କଲେ, ସେ ଆମମାନଙ୍କୁ ପୂର୍ବରୁ ନିରୂପଣ କଲେ ଓ ସେହି ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ଗ୍ରହଣଯୋଗ୍ୟ କରାଇଲେ। କିନ୍ତୁ ବର୍ତ୍ତମାନ ଆମେ ସେହି ଅନନ୍ତ ମଧ୍ୟରୁ ଏକ ସମୟ ମଧ୍ୟକୁ ଆସୁଅଛୁ, ଯେଉଁଠାରେ ପିତା ଈଶ୍ୱରଙ୍କର ଯୋଜନାଗୁଡ଼ିକ ଖ୍ରୀଷ୍ଟଙ୍କ ହସ୍ତରେ ସମର୍ପିତ ହୋଇଅଛି, ଯେ କି ସେହି ସମୟ ମଧ୍ୟକୁ ପ୍ରବେଶ କରି ମଣ୍ଡଳୀକୁ ନିର୍ମାଣ କରିବା ନିମନ୍ତେ ଯାଉଅଛନ୍ତି। ଦୀର୍ଘ 2000 ବର୍ଷ ପୂର୍ବେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏହି ଜଗତକୁ ଆଗମନ କରି ଜନ୍ମଗ୍ରହଣ କରିଥିଲେ, ଯାହାକି ଏକ ଐତିହାସିକ ଘଟଣା ରୂପେ ମଧ୍ୟ ଅତି ପରିଚିତ। ଈଶ୍ୱର ମନୁଷ୍ୟ ଜାତି ମଧ୍ୟକୁ ପ୍ରବେଶ କଲେ ଓ ଏହି ଜଗତରେ 33 ବର୍ଷ ରହିବା ପରେ ସେ ଏକ କ୍ରୁଶ ଉପରେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ ଓ ଶରୀରରେ ଉତ୍ଥାପିତ ହେଲେ ଓ ସ୍ୱର୍ଗାରୋହଣ କରି ପିତା ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ଏହି ସମସ୍ତ ଐତିହାସିକ ଘଟଣା ଯାହାକି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରଦାନ କରେ। ଯେତେବେଳେ ସେ ଏହି ଜଗତରେ ଥିଲେ, ସେ ଆମମାନଙ୍କ ନିମନ୍ତେ ଉଦ୍ଧାର ସାଧନ କଲେ ଓ ସେହି ଉଦ୍ଧାରର କାର୍ଯ୍ୟ ତାହାଙ୍କର ପବିତ୍ର ରକ୍ତ ଦ୍ୱାରା ସେ ସାଧନ କଲେ। ମାତ୍ର ଏହି ଘଟଣା ଆଜି ସେତେଦୂର ଲୋକପ୍ରିୟ ନୁହେଁ। ଅଧିକାଂଶ ଲୋକ ଏକ ସୁନ୍ଦର ଧର୍ମ ଚାହାନ୍ତି ଯାହାକି ସେମାନଙ୍କୁ ସୁହାଇବ, କିନ୍ତୁ ଖ୍ରୀଷ୍ଟଙ୍କ କ୍ରୁଶ ସେହି ପ୍ରକାର ବ୍ୟକ୍ତିମାନଙ୍କ ନିମନ୍ତେ ପ୍ରଯୁଜ୍ୟ ହୋଇପାରେ ନା। ଏହା ମନୁଷ୍ୟର ଅହଙ୍କାର ପ୍ରତି ପ୍ରଯୁଜ୍ୟ ନୁହେଁ। ଦୁର୍ଭାଗ୍ୟବଶତଃ ଆଜି ଅନେକ ନାମଧାରୀ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ମନୁଷ୍ୟର ପୁରାତନ ସ୍ୱଭାବ ପ୍ରତି ଦୃଷ୍ଟି ଦେଇ ଏହିପରି ମତବ୍ୟକ୍ତ କରନ୍ତି ଯେ ଖ୍ରୀଷ୍ଟଙ୍କ ରକ୍ତ ଗୁରୁତ୍ୱପୂର୍ଣ୍ଣ ନୁହେଁ ବା ଖ୍ରୀଷ୍ଟଙ୍କ ରକ୍ତ ଉପରେ ଗୁରୁତ୍ୱ ଦିଆଯାଇପାରିବ ନାହିଁ। ଏହା ପ୍ରତିବନ୍ଧକ ସ୍ୱରୂପ ବୋଲି ବିଚାର କରାଯାଏ। ଆଜି ଅନେକ ଏହି ବିଷୟକୁ ସହଜରେ ଗ୍ରହଣ କରନ୍ତି ନାହିଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ରକ୍ତ ଆମମାନଙ୍କୁ ଆମମାନଙ୍କର ପାପରୁ ଧୋଇ ପରିଷ୍କାର କରେ। ଅନେକେ ଏହି ରକ୍ତ ବିଷୟ ନେଇ ଶୁଣିବାକୁ ପସନ୍ଦ କରନ୍ତି ନାହିଁ, କାରଣ ଏହା ସେମାନଙ୍କ ନିମନ୍ତେ ପ୍ରତିବନ୍ଧକ ସ୍ୱରୂପ, କାରଣ ଏହା ପାପ ଓ ତହିଁର ସମାଧାନ ବିଷୟ ନେଇ ପ୍ରକାଶ କରେ। ଆଜି ଅନେକ ଲୋକ ନିଜକୁ ପାପୀ ବୋଲି ସ୍ୱୀକାର କରନ୍ତି ନାହିଁ, ତେଣୁକରି ସେମାନଙ୍କ ନିମନ୍ତେ ଉଦ୍ଧାରର ପ୍ରୟୋଜନ ନାହିଁ ବୋଲି ସେମାନେ ଭାବନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ଆମମାନଙ୍କ ଜୀବନ ନିମନ୍ତେ କୌଣସି ବିଷୟ ପ୍ରତିବନ୍ଧକ ସ୍ୱରୂପ ହୋଇଥାଏ, ତାହେଲେ ତାହା ହେଉଛି ଆପଣଙ୍କର ମୁହଁର ପାପ। ପାପ ହେଉଛି ଏକ ବିଷୟ ଯାହାକି ରକ୍ତ ମୁକ୍ତି ବିଷୟରେ ପ୍ରତିବନ୍ଧକ ସ୍ୱରୂପ। ହଁ, ଏହା ମନୁଷ୍ୟ ପ୍ରତି ପ୍ରତିବନ୍ଧକ ସ୍ୱରୂପ, ମାତ୍ର ଏହା ହେଉଛି ସେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ରକ୍ତ ଯାହା ମଧ୍ୟ ଦେଇ ଆମମାନଙ୍କର ପାପ କ୍ଷମା ରହିଅଛି। ଈଶ୍ୱରଙ୍କର ସେହି ପୂର୍ବ ନିରୂପିତ ଯୋଜନା ଅନୁଯାୟୀ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରି ତାହାଙ୍କର ସେହି କଣ୍ଟାବିଧ ହସ୍ତରେ ମଣ୍ଡଳୀକୁ ପ୍ରତିଷ୍ଠିତ କରାଇଲେ। ପୁରାତନ ନିୟମର ପଶୁବଳିର ରକ୍ତ ଦ୍ୱାରା ପାପମୋଚନ ସମ୍ଭବ ନ ହେବାରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ଆଗମନ କରି ସେହି ପ୍ରାୟଶ୍ଚିତ ବଳି ରୂପେ ନିଜକୁ ଉତ୍ସର୍ଗ କରିବାକୁ ପଡ଼ିଲା। କେବଳ ଖ୍ରୀଷ୍ଟଙ୍କ ପବିତ୍ର ରକ୍ତ ଦ୍ୱାରା ପାପମୋଚନ ସମ୍ଭବ ହେଲା। ସେଥିପାଇଁ ଏବ୍ରୀ 10 ପର୍ବର 5 ପଦରୁ 13 ପଦ ମଧ୍ୟରେ ଏହିପରି ଲେଖା ଅଛି, ହୋମବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଉପରେ ସେ କହନ୍ତି, ବଳିଦାନ, ନୈବେଦ୍ୟ, ହୋମବଳି ଓ ପାପାର୍ଥକ ବଳି ତୁମ୍ଭେ ଲୋଡ଼ିଲ ନାହିଁ କିମ୍ବା ସେଥିରେ ତୁମ୍ଭର ସନ୍ତୋଷ ନଥିଲା, ଯାହା ସବୁ ବ୍ୟବସ୍ଥା ଅନୁସାରେ ଉତ୍ସର୍ଗ କରାଯାଏ। ତତ୍ପରେ ସେ କହନ୍ତି, ଦେଖ, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି। ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରକୃତ ହୋଇଅଛୁ। ଆହୁରି ମଧ୍ୟ ପ୍ରତ୍ୟେକ ଯାଜକ ପ୍ରତିଦିନ ସେବା କରିବା ପାଇଁ ଓ ଥରକୁ ଥର ସେହି ଏକ ପ୍ରକାର ବଳି ଉତ୍ସର୍ଗ କରିବା ପାଇଁ ଠିଆ ହୋଇଥାନ୍ତି। ଏହିସବୁ କେବେ ପାପ ହରଣ କରିପାରେ ନାହିଁ। ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ସେହି ଦିନାବଧି ତାହାଙ୍କର ଶତ୍ରୁମାନେ ତାହାଙ୍କ ପାଦପୀଠ କରାଯାଇ ନଥିବା ପର୍ଯ୍ୟନ୍ତ ସେ ଅପେକ୍ଷା କରୁଅଛନ୍ତି। ତେବେ ଏଫିସୀୟ ପ୍ରଥମ ପର୍ବର 7 ପଦରେ ଲେଖା ଅଛି, ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମାପ୍ରାପ୍ତ ହୋଇଅଛୁ। ଏଠାରେ ସେହି ପ୍ରିୟତମଙ୍କ ଠାରେ ବୋଲି ଯାହା ଉଲ୍ଲେଖ ହୋଇଅଛି, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ଗୃହୀତ ହୋଇଅଛୁ। ଉଦ୍ଧାର ହେଉଛି ଖ୍ରୀଷ୍ଟଙ୍କର ପ୍ରାଥମିକ କାର୍ଯ୍ୟ। ଏହି କାରଣରୁ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲେ। କାରଣ ମାଥ୍ୟୁ 20 ପର୍ବର 28 ପଦରେ ଲେଖା ଅଛି, ଯେପରି ମନୁଷ୍ୟପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଅଛନ୍ତି। ସେ ଆପଣଙ୍କର ଓ ମୋର ମୁକ୍ତିର ମୂଲ୍ୟ ଦେବାକୁ ଆସିଲେ। ଆମ୍ଭେମାନେ ପାପର ଦାସ ଥିଲୁ ଓ ସେ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଓ ସ୍ୱାଧୀନତା ଦେବା ନିମନ୍ତେ ସେହି ମୂଲ୍ୟ ଦେବାକୁ ଆସିଲେ। ନୂତନ ନିୟମରେ 3ଟି ଗ୍ରୀକ୍ ଶବ୍ଦ ରହିଅଛି, ଯାହାକୁ ଇଂରାଜୀ ଭାଷାରେ ଗୋଟିଏ ଶବ୍ଦରେ ତର୍ଜମା କରାଯାଏ, ତାହା ହେଉଛି ପାପମୁକ୍ତି। ପ୍ରଥମ ଗ୍ରୀକ୍ ଶବ୍ଦଟି ହେଉଛି ଏଗୋରାଜୋ, ଯାହାର ଅର୍ଥ ହେଉଛି ବଜାର ସ୍ଥାନରୁ କିଣିବା। ଏଠାରେ ଆମେ ଏକ ଗୃହିଣୀର ଛବି ଲକ୍ଷ୍ୟ କରିବାକୁ ପାରୁ, ଯିଏକି ଦିନକର ବଜାର ସଉଦା କରିବା ନିମନ୍ତେ ସକାଳେ ବଜାରକୁ ଯାଇଛି। ସେ କିଛି ପନିପରିବା ଦେଖି ସେହିସବୁ କିଣିବା ନିମନ୍ତେ ତହିଁର ମୂଲ୍ୟ ଦେଇ ତାହା କିଣୁଛି। ସେ ମୂଲ୍ୟ ଦେଇସାରିଛି ଓ ବର୍ତ୍ତମାନ ସେହିସବୁ ତାହାର। ତାହେଲେ ଏହି ଏଗୋରାଜୋ ଶବ୍ଦର କେବଳ ଅର୍ଥଟି ହେଉଛି କିଣିକି ନେଇଯିବା। ଏହି ଶବ୍ଦଟିକୁ ପାଉଲ ପ୍ରଥମ କରିନ୍ଥୀୟ 6 ପର୍ବର 20 ପଦରେ ବ୍ୟବହାର କରି କହନ୍ତି, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ଏହାପରେ ଆମେ ଦ୍ୱିତୀୟ ଗ୍ରୀକ୍ ଶବ୍ଦ ମଧ୍ୟକୁ ଯିବା, ଆଉ ତାହା ହେଉଛି ଏକ୍ସାଗୋରାଜୋ, ଯାହାର ଅର୍ଥ ହେଉଛି ବଜାର ବାହାରୁ କିଣିବା। ଆଉ ଏହାର ଚିନ୍ତାଧାରା ହେଉଛି ଜଣଙ୍କର ନିଜର ବ୍ୟବହାର ନିମନ୍ତେ କିଛି ଜିନିଷ କିଣିବା। ଆପଣ ଦେଖନ୍ତୁ, କେହି ଜଣେ ବଜାରକୁ ଯାଇ ସେହିସବୁ ପନିପରିବାକୁ କିଣି ଏହାର ପରବର୍ତ୍ତୀ ସହରକୁ ଯାଇ ସେଠାରେ ଲାଭ ନିମନ୍ତେ ସେହିସବୁ ପୁନର୍ବାର ବିକ୍ରୟ କରିବା ନିମନ୍ତେ ଯାଏ। କିନ୍ତୁ ସେ ଯାହା ହେଉନା କାହିଁକି, ଏକ୍ସାଗୋରାଜୋ ଶବ୍ଦର ଅର୍ଥ ହେଉଛି କିଛି ଜିନିଷ ବଜାରର ବାହାରୁ କିଣି ସେହିସବୁକୁ ଆଉ କେବେ ହେଲେ ବିକ୍ରୟ ନ କରିବା, ବରଂ ସେହିସବୁକୁ ଜଣଙ୍କର ନିଜର ବ୍ୟବହାର ନିମନ୍ତେ ରଖିବା। ଏହି ଶବ୍ଦଟି ଯାହାକି ଗାଲାତୀୟ 3 ପର୍ବର 14 ପଦରେ ବ୍ୟବହୃତ ହୋଇଅଛି। ଏଠାରେ ଏହିପରି ଲେଖା ଅଛି, ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମମାନଙ୍କୁ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ଏହାର ଅର୍ଥ ଏହି ଯେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଯେପରି ଆମ୍ଭେମାନେ ପୁନର୍ବାର ବିକ୍ରିତ ହେବା ନିମନ୍ତେ ବାହାରେ ରଖାଯିବା ନାହିଁ। ସେ ମୂଲ୍ୟ ଦେଇଅଛନ୍ତି ଓ ସେ ଆମମାନଙ୍କୁ ବଜାରରୁ ନେଇଯାଇଛନ୍ତି। ଆମେମାନେ ତାହାଙ୍କର ଅଟୁ। ଏହାପରେ ତୃତୀୟ ଗ୍ରୀକ୍ ଶବ୍ଦଟି ହେଉଛି ଆପୋଲୁଟ୍ରୋସିସ୍, ଯାହାକି ଏଠାରେ ଏହି ପ୍ରଥମ ପର୍ବର 7 ପଦରେ ବ୍ୟବହୃତ ହୋଇଅଛି। ଏହାର ଅର୍ଥ ଜଣେ ବ୍ୟକ୍ତିକୁ ମୁକ୍ତ କରିବା ସକାଶେ ମୁକ୍ତି ମୂଲ୍ୟ ଦେଇ ତାହାକୁ ମୁକ୍ତ କରିବା। ଏହା ଲୂକ 21 ପର୍ବର 28 ପଦରେ ମଧ୍ୟ ସେହି ଏକା ଅର୍ଥ ବହନ କରେ। ଲେଖା ଅଛି, କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମେମାନେ ଉର୍ଦ୍ଧ୍ୱଦୃଷ୍ଟି କର ଓ ମସ୍ତକ ଉତ୍ତୋଳନ କର, ଯେଣୁ ତୁମମାନଙ୍କର ମୁକ୍ତି ସନ୍ନିକଟ। ତେଣୁ ପାପମୁକ୍ତି ବା ଉଦ୍ଧାର ଏକ ସୁନ୍ଦର ଶବ୍ଦ। ଏହାର ଅର୍ଥ ନୁହେଁ କେବଳ ବଜାରକୁ ଯାଇ ଦ୍ରବ୍ୟ କିଣିବା ନିମନ୍ତେ ମୂଲ୍ୟ ଦେବା, କିମ୍ବା ନିଜର ଘରୋଇ ବ୍ୟବହାର ନିମନ୍ତେ ବଜାର ବାହାରୁ କିଣିବା ଓ କେବେ ହେଲେ ତାହାକୁ ଆଉ କାହାକୁ ବିକ୍ରୟ ନ କରିବା। ମାତ୍ର ଏହାର ଅର୍ଥ ମଧ୍ୟ ହେଉଛି ମୂଲ୍ୟ ଦେବା ପରେ ତାହାକୁ ମୁକ୍ତ କରିବା ବା ସ୍ୱାଧୀନତା ଦେବା। ତେବେ ଏହି ଶେଷ ଗ୍ରୀକ୍ ଶବ୍ଦଟି ଜଣେ ଦାସକୁ ତାହାର ଦାସତ୍ୱ ବନ୍ଧନରୁ ମୁକ୍ତ କରିବା ସକାଶେ ତାହାର ମୁକ୍ତି ମୂଲ୍ୟ ଦେଇ ତାହାକୁ କିଣିବା ବିଷୟ ନେଇ ପ୍ରକାଶ କରେ। ଆଉ ଉଦ୍ଧାର ନିମନ୍ତେ ଏହି ଶବ୍ଦଟି ଏହି ପଦରେ ବ୍ୟବହୃତ ହୋଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରୁ। ମନୁଷ୍ୟ ପାପ ଅଧୀନରେ ବିକ୍ରିତ ହୋଇଅଛି ଓ ପାପର ବନ୍ଧନରେ ରହିଅଛି। ଜଣକୁ କେବଳ ଏତିକି କରିବାକୁ ଅଛି, ସେ ଚତୁର୍ଦିଗକୁ ଦୃଷ୍ଟି କରି ଏହା ଯେ ସତ୍ୟ ତାହା ଦେଖିବାକୁ ଅଛି। ମନୁଷ୍ୟ ହେଉଛି କଳୁଷିତ ଓ ନଷ୍ଟକଳ୍ପ ପାପୀ, ଆଉ ସେ ପାପ କରିବା ବ୍ୟତୀତ ଅନ୍ୟ କିଛି କରିପାରିବ ନାହିଁ। ସେ ହେଉଛି ପାପର ଦାସ। ମନୁଷ୍ୟର ମୁକ୍ତି ନିମନ୍ତେ ଖ୍ରୀଷ୍ଟ ମୂଲ୍ୟ ଦେବା ନିମନ୍ତେ ଆସିଲେ। ତାହା ହିଁ ଯାହାକି ପ୍ରଭୁ ଯୀଶୁ ବୁଝନ୍ତି ଯେତେବେଳେ ସେ କହିଲେ, ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହେବ।
ଯାହାକି ଯୋହନ 8 ପର୍ବର 36 ପଦରେ ଲେଖା ଅଛି। ଏହି ଉଦ୍ଧାର ତାହାଙ୍କର ରକ୍ତ ମଧ୍ୟ ଦେଇ ତାହା ହିଁ ଥିଲା ମୂଲ୍ୟ ଯାହାକି ସେ ଦେଲେ। ପ୍ରଥମ ପିତର ପ୍ରଥମ ପର୍ବର 18 ଓ 19 ପଦରେ ଏହିପରି ଲେଖା ଅଛି, ଯେଣୁ ତୁମ୍ଭେମାନେ ଜାଣ ଯେ ତୁମମାନଙ୍କ ପିତୃପୁରୁଷମାନଙ୍କଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ସୁନା ଓ ରୂପା ଅପେକ୍ଷା ବହୁମୂଲ୍ୟ। ଈଶ୍ୱରଙ୍କ ପବିତ୍ର ପୁତ୍ରଙ୍କର ଗୋଟିଏ ଟୋପା ରକ୍ତ ପ୍ରତ୍ୟେକ ପାପୀକୁ ତାହାର ପାପରୁ ଉଦ୍ଧାର କରିପାରିବ, ଯଦି ସେହି ପାପୀ ଉଦ୍ଧାରକର୍ତ୍ତାଙ୍କଠାରେ ତାହାର ବିଶ୍ୱାସ ସ୍ଥାପନ କରେ। ତାଙ୍କ ରକ୍ତ ଦ୍ୱାରା ଆମମାନଙ୍କର ଉଦ୍ଧାର ରହିଅଛି। ଆଉ ସେ ସେହି ପ୍ରକାରେ ଆମ୍ଭମାନଙ୍କୁ ଉଦ୍ଧାର କରିବାର କାରଣ ହେଉଛି ରକ୍ତପାତ ବିନା ପାପମୋଚନ ଅସମ୍ଭବ। ଏହା ହେଉଛି ପୁରାତନ ନିୟମର ନିୟମ, ଯାହାକି ଆଦମଙ୍କଠାରୁ ଆରମ୍ଭ କରି ଶେଷ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତ ମନୁଷ୍ୟ ଜାତି ନିମନ୍ତେ ପ୍ରଯୁଜ୍ୟ। ଆମ୍ଭେମାନେ ବର୍ତ୍ତମାନ ଉଦ୍ଧାରପ୍ରାପ୍ତ ହୋଇଅଛୁ ପଶୁର ରକ୍ତ ଦ୍ୱାରା ନୁହେଁ, କାରଣ ତାହା ଆପଣଙ୍କୁ ଉଦ୍ଧାର କରିପାରିବ ନାହିଁ, ମାତ୍ର ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା। ଲେଖା ଅଛି, ଅପରାଧ ସବୁର କ୍ଷମାପ୍ରାପ୍ତ ହୋଇଅଛୁ। ତେବେ ଏହି ଅପରାଧ ସବୁ କ୍ଷମା କରିବା ଜଣେ ପ୍ରଶ୍ରୟ ଦାନକାରୀ ଈଶ୍ୱରଙ୍କର କାର୍ଯ୍ୟ ନୁହେଁ, ଯିଏକି ମନର ଭାବନାରେ ପରିଚାଳିତ ହୋଇ ନ୍ୟାୟର, ଧାର୍ମିକତାର, ପବିତ୍ରତାର ସୀମା ବାହାରକୁ ଚାଲିଯାଏ। ପାପକ୍ଷମା ରକ୍ତ ଝରାଇବା ଉପରେ ନିର୍ଭର କରେ। ଏହା ପାପ ନିମନ୍ତେ ପାପ ଋଣ ପରିଶୋଧ ଉପରେ ନିର୍ଭର କରେ ଓ ଦାବି କରେ। ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ତାହାଙ୍କର ରକ୍ତଦାନ ପାପକ୍ଷମା ନିମନ୍ତେ ମୂଳଦୁଆ ଅଟେ, ଆଉ ତାହା ବ୍ୟତୀତ ପାପକ୍ଷମା ସମ୍ଭବ ହୋଇପାରେ ନା। ମୁଁ ଭାବେ ଏଠାରେ ଆମେ ମାନବୀୟ କ୍ଷମା ଓ ଈଶ୍ୱରୀୟ କ୍ଷମା ମଧ୍ୟରେ ଥିବା ପାର୍ଥକ୍ୟତାକୁ ଶିକ୍ଷା କରିବା ଉଚିତ, କାରଣ ସେମାନେ ଏକା ପ୍ରକାରର ନୁହନ୍ତି। ମାନବୀୟ କ୍ଷମା ସଦାସର୍ବଦା ଏହି ଘଟଣା ଉପରେ ଭିତ୍ତି କରେ ଯେ ଏକ ଦଣ୍ଡ ଅର୍ଜନ କରାଯାଇଅଛି ଆଉ ଯାହାକି ଦଣ୍ଡ ଧାର୍ଯ୍ୟ କରାଯାଇ ନାହିଁ। ମାତ୍ର ଈଶ୍ୱର ହେଉଛନ୍ତି ପବିତ୍ର ଓ ଧାର୍ମିକ। ତେଣୁକରି ଈଶ୍ୱରୀୟ କ୍ଷମା ସଦାସର୍ବଦା ଏହି ବିଷୟ ଉପରେ ଆଧାରିତ ଯେ ଦଣ୍ଡ ସମ୍ପାଦିତ ହୋଇଅଛି ଓ ମୂଲ୍ୟ ଦିଆଯାଇଅଛି। ମାନବୀୟ କ୍ଷମା ଦଣ୍ଡ ସମ୍ପାଦିତ ହେବା ପୂର୍ବରୁ ଆସେ, ମାତ୍ର ଈଶ୍ୱରୀୟ କ୍ଷମା ଦଣ୍ଡ ସମ୍ପାଦିତ ହେବା ଉପରେ ନିର୍ଭର କରେ। କିନ୍ତୁ ଏହା ମାନବୀୟ କ୍ଷମା ଓ ବ୍ୟବସ୍ଥାର ଧାର୍ମିକତା ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ଉପୁଜାଇବା ଉଚିତ ନୁହେଁ। ଏହାର ଅର୍ଥ ନୁହେଁ ଯେ ଜଗତର ବିଚାରକର୍ତ୍ତାମାନେ ଅପରାଧୀମାନଙ୍କୁ ବିନା ବିଚାରରେ ଛାଡ଼ିଦେଇ ସେମାନଙ୍କର ଉଦାର ହୃଦୟକୁ ପ୍ରକାଶ କରିବେ। କିନ୍ତୁ ପ୍ରିୟ ବନ୍ଧୁ, ତାହା ଭୁଲ ଧାରଣା, କାରଣ ବ୍ୟବସ୍ଥାର ଧାର୍ମିକତା ଦାବି କରେ ଯେ ଏକ ଦଣ୍ଡ ପ୍ରଦାନ କରାଯିବା ଉଚିତ। ଥରେ ମୁଁ ଜଣେ ବିଚାରପତି ଏପରି କହିବାର ଶୁଣିଲି, ଈଶ୍ୱର ଯଦି କ୍ଷମା ଦେଇପାରିବେ ତାହେଲେ ମୁଁ କ୍ଷମା ଦେଇପାରିବି। କିନ୍ତୁ ଈଶ୍ୱର ପ୍ରଥମେ ଜୋରିମାନା ଦେଲେ ଆଉ ତାପରେ ସେ କ୍ଷମା ଦେଲେ। ତେବେ ବିଚାରପତି କ'ଣ ସେହିପରି ଯାଇ ଜୋରିମାନା ଦେବାକୁ ରାଜି ହୁଅନ୍ତି କି? ମୁଁ ଭାବୁନାହିଁ ସେହି ଅପରାଧୀକୁ ମୃତ୍ୟୁଦଣ୍ଡରୁ ବାହାର କରି ଆଣିବା ପାଇଁ ଆପଣଙ୍କର କୌଣସି ଅଧିକାର ଅଛି, ଯେପର୍ଯ୍ୟନ୍ତ ଆପଣ ତାହାର ସ୍ଥାନକୁ ଗ୍ରହଣ କରିବା ନିମନ୍ତେ ଇଚ୍ଛୁକ ନୁହନ୍ତି, କାରଣ ଏକ ଦଣ୍ଡ ସମ୍ପାଦିତ ହେବାକୁ ଅଛି। ଏକ ଧାର୍ମିକ ଈଶ୍ୱର ଏହି ବିଷୟ ଉପରେ ଆଧାର କରି କ୍ଷମା ଦିଅନ୍ତି ଯେ ଏକ ଦଣ୍ଡ ସମ୍ପାଦିତ ହୋଇଅଛି। କେତେବେଳେ ଏହା ସମ୍ପାଦିତ ହେଲା? ଯେତେବେଳେ କି 2000 ବର୍ଷ ପୂର୍ବେ ପ୍ରଭୁ ଶ୍ରୀଖ୍ରୀଷ୍ଟ କ୍ରୁଶ ଉପରେ ଟଙ୍ଗାଗଲେ ଓ ତାହାଙ୍କର ରକ୍ତ ଦେଲେ। କିନ୍ତୁ ଏହା ଆଜିର ସଭ୍ୟ ସମାଜ ଗ୍ରହଣ କରିପାରେ ନାହିଁ କି ବିଶ୍ୱାସ କରିପାରେ ନାହିଁ। ଆଜିର ସଭ୍ୟ ସମାଜ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କାରଣ ପାପ ଆଜି ମନୁଷ୍ୟର ଜ୍ଞାନଚକ୍ଷୁକୁ ଅନ୍ଧ କରିଦେଇଛି। ଆଜିର ମନୁଷ୍ୟ ନିଜର ପାପମୟ ଜୀବନକୁ ଦେଖିବା ନିମନ୍ତେ ଅସମର୍ଥ। ମନୁଷ୍ୟ ଭାବେ ତାହାର ପାପ ସେତେ ଖରାପ ନୁହେଁ। ସେ ଭାବେ ଯେ ସେ ଅତି ଚତୁର ଓ ତାହାର ପାପ ସବୁକୁ କେହି ଦେଖିପାରିବ ନାହିଁ। କିନ୍ତୁ ପ୍ରିୟ ବନ୍ଧୁ, ଆମମାନେ ବିନଷ୍ଟ ହୋଇଅଛୁ ଓ ଆମ୍ଭେମାନେ ଜଘନ୍ୟ ପାପୀ, ଆଉ ଆମମାନଙ୍କୁ କ୍ଷମା କରିପାରିବେ ନାହିଁ ଯେପର୍ଯ୍ୟନ୍ତ ଦଣ୍ଡ ସମ୍ପାଦିତ ହୋଇନାହିଁ। ତେବେ ଶୁଭ ସମ୍ବାଦଟି ହେଉଛି ଯେ ଦଣ୍ଡ ସମ୍ପାଦିତ ହୋଇଅଛି। ସେହି କାରଣରୁ ଆପଣ ଈଶ୍ୱରଙ୍କ ବାକ୍ୟରେ ଲକ୍ଷ୍ୟ କରିବାକୁ ପାରିବେ ଯେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ସହିତ ପାପକ୍ଷମା ମଧ୍ୟ ପଛକୁ ପଛ ରହିଅଛି। ପାପକ୍ଷମା ଯୀଶୁଖ୍ରୀଷ୍ଟଙ୍କ ପାତିତ ରକ୍ତ ଉପରେ ନିର୍ଭର କରେ। ତାହା ହେଉଛି ଯେ ତାହାଙ୍କର ରକ୍ତ କେତେ ମୂଲ୍ୟବାନ।
ମୁଁ ଏହା ପୂର୍ବରୁ କହିଅଛି ଓ ବର୍ତ୍ତମାନ ମଧ୍ୟ ପୁନର୍ବାର କହୁଅଛି ଯେ ଆପଣ ନିଜକୁ ମୁଁ କିଛି ନୁହେଁ ବୋଲି ଭାବି ଈଶ୍ୱରଙ୍କ ନିକଟକୁ ଆସନ୍ତୁ ଓ ତାହାଙ୍କୁ ଆପଣଙ୍କୁ କିଛି ବୋଲି ଉପସ୍ଥାପିତ କରାଇବା ନିମନ୍ତେ ସୁଯୋଗ ଦିଅନ୍ତୁ। ସେ ଆପଣଙ୍କର ପାପ ସବୁ କ୍ଷମା କରିପାରିବେ, କାରଣ ସେ ଆପଣଙ୍କର ପାପ ନିମନ୍ତେ ଜରିମାନା ଦେଲେ। ଏହା ହିଁ କେବଳ ଏକମାତ୍ର ଉପାୟ ଯାହାଦ୍ୱାରା ଆପଣ ଓ ମୁଁ ଆମେ ଆମ ପାପ ନିମନ୍ତେ କ୍ଷମାପ୍ରାପ୍ତ ହୋଇପାରିବା। ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଆଉ ସେ ସେମାନଙ୍କୁ କହିଲେ, ଏହି ପ୍ରକାର ଲେଖା ଅଛି, ଖ୍ରୀଷ୍ଟ ଦୁଃଖ ଭୋଗ କରିବେ ଓ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ କରିବେ, ପୁଣି ଜେରୁସାଲାମରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟରେ ତାହାଙ୍କ ନାମରେ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ପ୍ରସଙ୍ଗ ଘୋଷଣା କରାଯିବ, ଯାହାକି ଲୂକ 24 ପର୍ବର 46ରୁ 47 ପଦରେ ଲେଖା ଅଛି। ପାଉଲ କଲସୀୟ ପ୍ରଥମ ପର୍ବର 14 ପଦରେ ସେହି ବିଷୟ ନେଇ ଉଲ୍ଲେଖ କରନ୍ତି। ତାହାଙ୍କଠାରେ ଆମ୍ଭେମାନେ ମୁକ୍ତି ଅର୍ଥାତ୍ ପାପକ୍ଷମା ପାଇଅଛୁ। ଯୀଶୁ ଯେତେବେଳେ ପାଉଲଙ୍କୁ ଦମେଶକର ପଥରେ ସାକ୍ଷାତ କଲେ, ସେ ତାହାଙ୍କୁ ବିଜାତୀୟମାନଙ୍କ ନିକଟକୁ ଯିବା ନିମନ୍ତେ କହିଲେ। କିନ୍ତୁ କାହିଁକି? ଏହାର ଉତ୍ତର ହେଉଛି ପ୍ରେରିତ 26 ପର୍ବର 17-18 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ସ୍ୱଜାତି ଓ ବିଜାତିମାନେ ଯେପରି ଅନ୍ଧକାରରୁ ଆଲୋକ ପ୍ରତି ଓ ଶୟତାନର ଶକ୍ତିରୁ ଈଶ୍ୱରଙ୍କ ପ୍ରତି ଫେରନ୍ତି, ପୁଣି ପାପକ୍ଷମା ଓ ଆମ୍ଭଠାରେ ବିଶ୍ୱାସ ଦ୍ୱାରା ପବିତ୍ରୀକୃତ ଲୋକମାନଙ୍କ ମଧ୍ୟରେ ଅଧିକାର ପ୍ରାପ୍ତ ହୁଅନ୍ତି, ସେଥିପାଇଁ ସେମାନଙ୍କ ଚକ୍ଷୁ ଉନ୍ମୋଚନ କରିବା ନିମନ୍ତେ ଆମ୍ଭେ ତୁମ୍ଭକୁ ସେମାନଙ୍କ ନିକଟକୁ ପଠାଉଅଛୁ। ଖ୍ରୀଷ୍ଟଙ୍କର ରକ୍ତଦାନ ଓ କ୍ରୁଶ ଉପରେ ତାହାଙ୍କର ମୃତ୍ୟୁ ପାପକ୍ଷମା ନିମନ୍ତେ ମୂଳଦୁଆ ଅଟେ। ଏହା ବ୍ୟତୀତ ପାପକ୍ଷମା ଅସମ୍ଭବ। ଈଶ୍ୱର କ୍ଷମା କରିପାରିବେ ନାହିଁ ଯେପର୍ଯ୍ୟନ୍ତ ପାପ ଋଣ ପରିଶୋଧ ନ ହୋଇଛି। ଲେଖା ଅଛି ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ। ତାହା ହେଉଛି ଏକ ଚମତ୍କାର ବିଷୟ। ଏହା କହେ ନାହିଁ ତାହାଙ୍କ ଅନୁଗ୍ରହ ରୂପ ନିଧିରୁ, ମାତ୍ର ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ। ଆପଣ ଦେଖନ୍ତୁ, ଈଶ୍ୱର ଅନୁଗ୍ରହରେ ଧନୀ ଅଟନ୍ତି ଓ ସେ ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଦେବା ପାଇଁ ଇଚ୍ଛା କରୁଅଛନ୍ତି। ମୋ ଉପରେ ତାହାଙ୍କର ଅନୁଗ୍ରହ ପ୍ରଚୁର ଭାବେ ରହିଅଛି ଓ ଆପଣଙ୍କ ପ୍ରତି ମଧ୍ୟ ରହିଅଛି। ଈଶ୍ୱର ଆପଣଙ୍କୁ ଉଦ୍ଧାର କରିପାରିବେ ଓ ଆପଣଙ୍କୁ ସୁରକ୍ଷା ଦେଇପାରିବେ, ଆଉ ଏହା କେବଳ ତାହାଙ୍କର ଅନୁଗ୍ରହ ସକାଶେ। ଆମ୍ଭେମାନେ ମଣ୍ଡଳୀ ତରଫରୁ ପୁତ୍ର ଈଶ୍ୱରଙ୍କ କାର୍ଯ୍ୟ ବିଷୟ ନେଇ ଆଲୋଚନା କରୁଅଛୁ, ଆଉ ସେହି କାର୍ଯ୍ୟ ତିନି ପ୍ରକାରର। ପ୍ରଥମତଃ ଖ୍ରୀଷ୍ଟ ଆମମାନଙ୍କୁ ତାହାଙ୍କର ରକ୍ତ ଦ୍ୱାରା ଉଦ୍ଧାର କଲେ। ଦ୍ୱିତୀୟରେ ସେ ଆମମାନଙ୍କ ନିକଟରେ ତାହାଙ୍କ ଇଚ୍ଛାର ନିଗୂଢ଼ ତତ୍ତ୍ୱକୁ ପ୍ରକାଶିତ କରିଅଛନ୍ତି ଓ ତୃତୀୟରେ ସେ ଆମମାନଙ୍କୁ ତାହାଙ୍କର ଉତ୍ତରାଧିକାର ସହିତ ପୁରସ୍କୃତ କରାନ୍ତି। ଏଥିପୂର୍ବରୁ ଆମେ ଉଦ୍ଧାରର ନିମନ୍ତେ ଗ୍ରୀକ୍ ଶବ୍ଦଗୁଡ଼ିକ ପ୍ରତି ଦୃଷ୍ଟି କରିଥିଲୁ, ଯାହାକି ମୂଲ୍ୟ ଦେବା ସହିତ ସମ୍ପୃକ୍ତ ଥିବାର ଲକ୍ଷ୍ୟ କରିଥିଲୁ, ଯାହାକି ଖ୍ରୀଷ୍ଟଙ୍କର ରକ୍ତ ଥିଲା। ଆମ୍ଭେମାନେ ପାପକ୍ଷମା ପ୍ରାପ୍ତ ହୋଇପାରିବା କାରଣ ସେ ମୂଲ୍ୟ ଦେଲେ। ଆମେ ଜାଣୁ ଯେ ଈଶ୍ୱର ବଜାରକୁ ଗଲେ, ଯେଉଁଠାରେ ଆମେମାନେ ପାପର ଦାସତ୍ୱରେ ବିକ୍ରିତ ହୋଇଥିଲୁ, ଆଉ ସେ ଆମ ସମସ୍ତଙ୍କୁ କିଣିଅଛନ୍ତି। ସେ ତାହାଙ୍କ ନିଜ ନିମନ୍ତେ ଆମମାନଙ୍କୁ ଉଦ୍ଧାର କରିବାକୁ ଯାଉଅଛନ୍ତି ଓ ସେ ଏକ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରନ୍ତି। ଆମେ ମଧ୍ୟ ଦେଖିଲୁ ଯେ ସେ ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ ଆମମାନଙ୍କୁ ମୂଲ୍ୟ ଦେଇ କିଣିଲେ। ତେବେ 7 ପଦରେ ଯେଉଁ ଉଦ୍ଧାରର ଶବ୍ଦ ପ୍ରୟୋଗ କରାଯାଇଅଛି, ତାର ଅର୍ଥ ହେଉଛି ଈଶ୍ୱର କେବେ ହେଲେ ଆପଣଙ୍କୁ ପଚାରନ୍ତି ନାହିଁ ଆପଣ ତାହାଙ୍କ ପାଇଁ କ'ଣ କରିଅଛନ୍ତି। ତାହା ହିଁ ହେଉଛି ଅନୁଗ୍ରହର ବିଷୟ ନେଇ ଏକ ଚମତ୍କାର ବିଷୟ। ଈଶ୍ୱର ଯେତେବେଳେ ଅନୁଗ୍ରହ ଦ୍ୱାରା ଆପଣଙ୍କୁ ଉଦ୍ଧାର କରନ୍ତି, ଏହା ଆପଣଙ୍କୁ ତାହାଙ୍କର ଧାରୁଆ କରି ରଖେ ନାହିଁ, କାରଣ ସେ ଆପଣଙ୍କୁ ମୁକ୍ତ କରିବା ସକାଶେ କିଣିଅଛନ୍ତି। କେହି ଜଣେ ପ୍ରଶ୍ନ କରିପାରନ୍ତି, କିନ୍ତୁ ଆମେ କ'ଣ ତାହାଙ୍କର ସେବା କରିବା ନାହିଁ? ନିଶ୍ଚିତ ଭାବେ କରିବା, କିନ୍ତୁ ଏହା ଅନ୍ୟ ଏକ ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ, ଯାହାକି ଏକ ନୂତନ ସମ୍ପର୍କ। ସେହି ସମ୍ପର୍କ ବର୍ତ୍ତମାନ ପ୍ରେମର ସମ୍ପର୍କ ଅଟେ। ପ୍ରଭୁ ଯୀଶୁ କହିଲେ, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କର। ସେ କହିଲେ ନାହିଁ, ଯେହେତୁ ମୁଁ ତୁମ ନିମନ୍ତେ ମୃତ୍ୟୁଭୋଗ କରିଅଛି, ତୁମମାନଙ୍କୁ ମୋର ଆଜ୍ଞା ସବୁ ପାଳନ କରିବାକୁ ଅଛି। କିନ୍ତୁ ତହିଁ ପରିବର୍ତ୍ତେ ସେ କହିଲେ, ଯଦି ତୁମେମାନେ ମୋତେ ପ୍ରେମ କର। ଆଜି ଯଦି ଆପଣ ତାହାଙ୍କୁ ପ୍ରେମ କରନ୍ତି, ତାହେଲେ ସେ ଆପଣଙ୍କର ସେବାକୁ ଚାହାନ୍ତି। ଆପଣ ଯଦି ତାହାଙ୍କୁ ପ୍ରେମ ନ କରନ୍ତି, ତାହେଲେ ଏହି ସେବା କରିବା ବିଷୟ ଭୁଲିଯାଆନ୍ତୁ। ଆଜି ଆମେ ଖ୍ରୀଷ୍ଟଙ୍କ ନିକଟରେ ନିଜକୁ ଅର୍ପଣ କରିବା ନେଇ ଅନେକ କିଛି ଶିକ୍ଷା ଶୁଣୁ, କିନ୍ତୁ ପ୍ରିୟ ବନ୍ଧୁ, ତାହାଙ୍କ ନିକଟରେ ଅର୍ପଣ କରିବା ନିମନ୍ତେ ଆଜି ଆମମାନଙ୍କ ନିକଟରେ ଖୁବ୍ କମ୍ ବିଷୟ ଅଛି। ଆମେ ପ୍ରେମରେ ତାହାଙ୍କୁ ପ୍ରତ୍ୟୁତ୍ତର ଦେବା ଉଚିତ, ଆଉ ତାହା ପୁରାପୁରି ଭିନ୍ନ ବିଷୟ। ଆମେ ତାହାଙ୍କୁ ପ୍ରେମ କରୁ କାରଣ ସେ ଆମମାନଙ୍କୁ ପ୍ରଥମରେ ପ୍ରେମ କରିଅଛନ୍ତି। ଅନେକ ବର୍ଷ ପୂର୍ବେ ମୁଁ ଏହି ଗଳ୍ପଟି ଶୁଣିଥିଲି, ଆଉ ଏହା ଏକ ମହାନ ସତ୍ୟକୁ ଦୃଷ୍ଟାନ୍ତ ଛଳରେ ପ୍ରକାଶ କରେ। ଦାସତ୍ୱ ପ୍ରଥା ସମୟରେ ଏକ ସୁନ୍ଦରୀ ବାଳିକା ଥିଲା, ଯିଏକି ଦାସୀ ହୋଇ ରହିବା ନିମନ୍ତେ ବିକ୍ରିତ ହେବାକୁ ଥିଲା। ଜଣେ ଅତି ନିଷ୍ଠୁର ନୃଶଂସ ପ୍ରକୃତିର ମାଲିକ ଥିଲା, ଯିଏକି ତାହାକୁ ମୁଲାଇବା ନିମନ୍ତେ ଆରମ୍ଭ କଲା। ପ୍ରତ୍ୟେକ ଥର ମୁଲାଇବା ସମୟରେ ସେହି ବାଳିକାଟି ହାତ ଯୋଡ଼ି ନେହୁରା ହେବା ସହିତ ତାର ମୁଖମଣ୍ଡଳରେ ଭୟ ଚାଲିଆସେ।
ସେଠାରେ ଆଉ ଜଣେ ମାଲିକ ଥିଲେ, ଯିଏକି ତାହାର ଦାସମାନଙ୍କ ପ୍ରତି ଦୟାଳୁ ଥିଲେ ଓ ସେ ସେହି ବାଳିକାଟିକୁ ମୂଲାଇବା ନିମନ୍ତେ ଆରମ୍ଭ କଲେ। ସେ ସେହି ଅନ୍ୟ ମାଲିକଟିକୁ ହଟେଇ ସେହି ବାଳିକାଟିକୁ କିଣିନେଲେ। ସେ ମୂଲ୍ୟ ଦେଇ ଦେଇ ଚାଲିଯିବାକୁ ଆରମ୍ଭ କଲେ, ମାତ୍ର ବାଳିକାଟି ତାହାଙ୍କ ପଛେ ପଛେ ଚାଲିଲା। କିନ୍ତୁ ସେ ତାହା ଆଡ଼କୁ ଫେରି ଚାହିଁ ତାହାକୁ କହିଲେ, ତୁମେ ମୋତେ ଭୁଲ ବୁଝିଲ। ମୋର ଜଣେ ଦାସୀର ଆବଶ୍ୟକତା ଥିବା ହେତୁ ମୁଁ ତୁମକୁ କିଣିଲି ନାହିଁ, କିନ୍ତୁ ମୁଁ ତୁମକୁ ମୁକ୍ତ କରିବା ନିମନ୍ତେ କିଣିଲି। ତାପରେ ସେ ବାଳିକାଟି କିଛି ସମୟ ନିମନ୍ତେ ଚକିତ ହୋଇ ସେଠାରେ ସ୍ତବ୍ଧ ହୋଇ ଠିଆ ହେଲା। ତାପରେ ସେ ହଠାତ୍ ଆଣ୍ଠେଇ ପଡ଼ି କହିଲା, କାହିଁକି? ମୁଁ ସଦାସର୍ବଦା ଆପଣଙ୍କର ସେବା କରିବି। ବର୍ତ୍ତମାନ ତାହା ଦୃଷ୍ଟାନ୍ତ ଛଳରେ ପ୍ରକାଶ କରେ ଯେ ପ୍ରଭୁ ଯୀଶୁ କେଉଁ ବିଷୟକୁ ଭିତ୍ତି କରି ଚାହାନ୍ତି ଯେ ଆମମାନେ ତାହାଙ୍କର ସେବା କରୁ। ସେ ଆପଣଙ୍କୁ ପ୍ରେମ କଲେ, ସେ ଆପଣଙ୍କ ନିମନ୍ତେ ମୂଲ୍ୟ ଦେଲେ, ସେ ନିଜକୁ ଦେଲେ ଓ ନିଜର ରକ୍ତ ବହାଇଲେ, ଯେପରି ଆପଣ ପାପ କ୍ଷମା ପାଇପାରନ୍ତି ଓ ମୁକ୍ତି ଲାଭ କରନ୍ତି। ଏହିସବୁ କିଛି ଆପଣଙ୍କର ଯଦି ଆପଣ ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତି ଓ ତାହାଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ଇଚ୍ଛା କରନ୍ତି। ବର୍ତ୍ତମାନ ଯଦି କେହି କୁହେ ଯେ କିନ୍ତୁ ମୁଁ ତାହାଙ୍କୁ ପ୍ରେମ କରେ ନାହିଁ, ତାହେଲେ ତାହାଙ୍କର ସେବା କରିବା ପାଇଁ ସେ ଆପଣଙ୍କୁ କୁହନ୍ତି ନାହିଁ। କିନ୍ତୁ ଆପଣ ଯଦି ତାହାଙ୍କୁ ପ୍ରେମ କରନ୍ତି, ତାହେଲେ ସେ ଆପଣଙ୍କୁ ତାହାଙ୍କର ସେବା କରିବା ପାଇଁ କୁହନ୍ତି। ତାହା ହେଉଛି ବିଷୟ। କେବେ ହେଲେ ଭୁଲନ୍ତୁ ନାହିଁ ଯେ ଆପଣଙ୍କର ଉଦ୍ଧାର ଓ ପାପ କ୍ଷମା ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ବୋଲି। ପ୍ରିୟ ବନ୍ଧୁ, ସେହି ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ଉଦ୍ଧାର ରହିଅଛି ଓ ସେହି ଉଦ୍ଧାର ତାହାଙ୍କର ପବିତ୍ର ରକ୍ତ ଦ୍ୱାରା ସାଧିତ ହୋଇଅଛି। ତାହା ହେଉଛି ସେହି ମୂଲ୍ୟ ଯାହାକି ସେ ମଣ୍ଡଳୀ ନିମନ୍ତେ ପ୍ରଦାନ କଲେ। ସେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ପ୍ରଦାନ କଲେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।